ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ RBC ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା WBC ବା white blood cells or they are called leukocytes. ତାହେଲେ WBC କ'ଣ? WBC, like RBC, WBC are also type of cells present in blood. WBC are colorless or white in color. They may be colorless or white in color. They are produced from the bone marrow. Their birthplace କୋଉଟା? Bone marrow. ସବୁ WBC ଟା ବୋନ୍ ମ୍ୟାରୋ ପ୍ରଡକ୍ସନ ହୁଅନ୍ତି। RBC ଭଳିଆ ଏମାନଙ୍କର ଲାଇଫ ସ୍ପାନ୍ 120 ଦିନ ନୁହଁ। ଏମାନଙ୍କର ଲାଇଫ ସ୍ପାନ୍ ହେଉଛି ଫ୍ୟୁ ଡେଜ୍, 2ରୁ 4 ଦିନ ବି ହେଇପାରେ ବା 3ରୁ 5 ଡେଜ୍ ବି ହେଇପାରେ। ଏମାନଙ୍କର ଲାଇଫ ସ୍ପାନ୍ ଫ୍ୟୁ ଡେଜ୍। ଏମାନଙ୍କର ଷ୍ଟ୍ରକ୍ଚର କେମିତି ନା RBC ଅପେକ୍ଷା ଏମାନେ ଦେଖିବାକୁ ବହୁତ ବଡ଼। ଏମାନଙ୍କର ଡାଇମିଟର 10 to 20 micrometer, 10ରୁ 20 ମାଇକ୍ରୋମିଟର ଏମାନଙ୍କର ଡାଇମିଟର। They are nucleated cells. RBCର ତ ନ୍ୟୁକ୍ଲିୟସ୍ ନଥାଏ, କିନ୍ତୁ WBCର ନ୍ୟୁକ୍ଲିୟସ୍ ଥାଏ। They are nucleated cells, nucleated cells. ଏମାନଙ୍କର ନ୍ୟୁକ୍ଲିୟସ୍ ଥାଏ। ନ୍ୟୁକ୍ଲିୟସ୍ ଛଡ଼ା ଏମାନଙ୍କର ବିଭିନ୍ନ ପ୍ରକାର ସେଲ୍ ଅର୍ଗାନେଲ୍ସ ମଧ୍ୟ ଥାଏ, like କି mitochondria, Golgi body, endoplasmic reticulum etcetera. ଏଗୁଡ଼ା ସବୁଗୁଡ଼ା WBCରେ ଥାଏ। WBC RBC ଭଳିଆ ଏତେ ସଂଖ୍ୟାରେ ନଥାଏ। ଏମାନଙ୍କର ସଂଖ୍ୟା ବହୁତ କମ୍ ଆଉ ଏମାନଙ୍କର ସଂଖ୍ୟା 6000ରୁ 8000 ପର କ୍ୟୁବିକ୍ ମିଲିମିଟର। ନମ୍ବର ହେଉଛି ଏମାନଙ୍କର 6000 to 8000 per mm cube. ପ୍ରତି କ୍ୟୁବିକ୍ ମିଲିମିଟରରେ ଏମାନଙ୍କର ସଂଖ୍ୟା ରହୁଛି 6000ରୁ 8000। ଏମାନଙ୍କର ପ୍ରତି କ୍ୟୁବିକ୍ ମିଲିମିଟର ବ୍ଲଡ଼ରେ 6000ରୁ 8000। ସାଇଜରେ ଏମାନେ RBC ଅପେକ୍ଷା ଦେଖିବାକୁ ବହୁତ ବଡ଼, କିନ୍ତୁ ସଂଖ୍ୟାରେ ବହୁତ କମ୍। ଏମାନଙ୍କୁ ବଡ଼ିର ଡିଫେନ୍ସ ସେଲ୍ ବୋଲି କୁହାଯାଏ। They are also called as defense cells of body because they maintain immunity. WBC are amoeboid shape. Amoeboid shape. Amoeboid କ'ଣ ମତଲବ? ଏମାନଙ୍କର ସେପ୍ ହେଉଛି ଇରେଗୁଲାର। ଏମିବାର ଯେମିତି ସେପ୍ଟା ଇରେଗୁଲାର ଥାଏ, ଏମାନଙ୍କର ସେପ୍ଟା ଇରେଗୁଲାର ଥାଏ। ଇରେଗୁଲାର ସେପ୍ ଏମାନଙ୍କର। They can squeeze through the blood capillary. ଏଇଟା ହେଉଛି ସେ ବ୍ଲଡ୍ କ୍ୟାପିଲାରି। ବ୍ଲଡ୍ କ୍ୟାପିଲାରିର ୱାଲ୍ରେ ଗୋଟେ ସେଲ୍ର ଥିକନେସ୍ ଥାଏ। ଏମାନେ ବ୍ଲଡ୍ କ୍ୟାପିଲାରି କି ସ୍କୁଇଜ୍ କରିକି ବାହାରକୁ ଆସିପାରନ୍ତି। They can squeeze through the blood capillary, wall of the blood capillary. This process is called as diapedesis. Diapedesis. ଆମେ ଯଦି ଦେଖିବା RBC ଆଉ WBC ର ରେସିଓ, ତାହେଲେ ଏଇଟା 600:1, ମାନେ ପ୍ରତି 600 RBCରେ ଗୋଟେ WBC। 600:1, ପ୍ରତି 600 RBCରେ ଗୋଟେ WBC। ଏମାନଙ୍କର ଲାଇଫ ସ୍ପାନ୍ ଫ୍ୟୁ ଡେଜ୍ ରହିବ। ଆଚ୍ଛା, ଆମେ ଦେଖିବା କେଉଁ କେଉଁ କଣ୍ଡିସନରେ ଏମାନଙ୍କ ସଂଖ୍ୟା ବଢ଼େ ଆଉ କେଉଁ କେଉଁ କଣ୍ଡିସନରେ ସଂଖ୍ୟା ଏମାନଙ୍କର କମିଯାଏ। Increase in the number of WBC is called as leukocytosis. Increase in the number of WBC, ଯଦି WBC ସଂଖ୍ୟାରେ ବଢ଼ିଯାଉଛି, ତାକୁ କହନ୍ତି ଲ୍ୟୁକୋସାଇଟୋସିସ୍ ବା ଅତ୍ୟଧିକ ବଢ଼ିଗଲେ ତାକୁ କୁହାହବ leukemia or blood cancer. ସାଧାରଣତଃ ବ୍ଲଡ୍ କ୍ୟାନ୍ସରରେ WBCର ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଏ। ଏଇଟା ଲ୍ୟୁକୋସାଇଟୋସିସ୍ ବା ଲ୍ୟୁକେମିଆ। କେଉଁ କେଉଁ କଣ୍ଡିସନରେ, ଅଦର କଣ୍ଡିସନରେ, ଲ୍ୟୁକେମିଆକୁ ଛାଡ଼ିଦେଲେ ବା ବ୍ଲଡ଼ କ୍ୟାନ୍ସରକୁ ଛାଡ଼ିଦେଲେ କେଉଁ କେଉଁ କଣ୍ଡିସନରେ WBCର ସଂଖ୍ୟା ବଢ଼େ ନା, ସାଧାରଣତଃ ଭାଇରାଲ ଓ ବ୍ୟାକ୍ଟେରିଆଲ ଇନଫେକ୍ସନରେ ବଢ଼େ। ଭାଇରାଲ ଇନଫେକ୍ସନ୍ ଆଉ ବ୍ୟାକ୍ଟେରିଆଲ ଇନଫେକ୍ସନ୍। ବ୍ୟାକ୍ଟେରିଆଲ ସଂଖ୍ୟା ଭାଇରାଲ ଇନଫେକ୍ସନ୍ ଆଉ ବ୍ୟାକ୍ଟେରିଆଲ ଇନଫେକ୍ସନରେ ବଢ଼ିଯାଏ। କିନ୍ତୁ ଆମକୁ ମନେ ରଖିବାକୁ ହେବ ଯେ ଏଡ୍ସ ଆଣ୍ଡ ମ୍ୟାଲେରିଆରେ ଏମାନଙ୍କ ସଂଖ୍ୟା କମିଯାଏ କିମ୍ବା ଟାଇଫଏଡ଼ରେ ବି ମଧ୍ୟ କମିଯିବ। ଟାଇଫଏଡ଼ ଗୋଟେ ଡିଜିଜ୍ ଅଛି। ଟାଇଫଏଡ଼ଟା ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍। ତାକୁ ସାଲମୋନେଲା ଟାଇଫି ନାମକ ଗୋଟେ ବ୍ୟାକ୍ଟେରିଆ କରାଏ। ମ୍ୟାଲେରିଆ ଗୋଟେ ପ୍ରୋଟୋଜୋଆନ୍ ଡିଜିଜ୍। ଏଡ୍ସଟା ତୁମେମାନେ ଜାଣିଛ ଭଲ ଭାବରେ, ଗୋଟେ ଭାଇରାଲ ଡିଜିଜ୍ଟେ। ଏଇଥିରେ ଏମାନଙ୍କର ସଂଖ୍ୟା କମିଯାଏ। ସୋ ଯଦି ସେମାନଙ୍କ ସଂଖ୍ୟା କମିଯାଉଛି, ତାହେଲେ, ସରି, ସଂଖ୍ୟା ବଢ଼ିଯାଉଛି, ତାହେଲେ ତାକୁ ଲ୍ୟୁକୋସାଇଟୋସିସ୍ ବୋଲି କୁହାହେବ। ତାହେଲେ କେଉଁ କଣ୍ଡିସନରେ ସଂଖ୍ୟା କମୁଛି ବା ବଢ଼ୁଛି? ଆଚ୍ଛା, Leukocytosis means the increase in the number of WBC, decrease in the number of WBC, number of WBC, that is leukemia, sorry, leukopenia. Leukopenia ଏଟା ସେମାନଙ୍କର ସଂଖ୍ୟା କମିଗଲେ ହୁଏ। ତ ବିଭିନ୍ନ ପ୍ରକାର କଣ୍ଡିସନରେ ଏମାନଙ୍କର ସଂଖ୍ୟା କମେ, ଯେମିତିକି ଏଡ୍ସ, ମ୍ୟାଲେରିଆ ଆଉ ଟାଇଫଏଡ଼। This is leukopenia. ଆମେ ଦେଖିବା DLC। ଏଟା ହେଲା differential leukocyte count. Differential leukocyte count. ଆମର WBC ପାଞ୍ଚ ପ୍ରକାରର ଅଛି। ତେଣୁ ଗୋଟେ ଟେଷ୍ଟ।